ନିୟମଗିରି ଅଞ୍ଚଳରେ ଅନ୍ତର୍ଜାତୀୟ ହାତଧୁଆ ଦିବସ ପାଳିତ। ବିଶ୍ୱ ହାତଧୁଆ ଦିବସ 2020 ବିଷୟବସ୍ତୁ ଶୀର୍ଷକ ସମସ୍ତଙ୍କ ପାଇଁ ପରିଚ୍ଛନ୍ନ ହାତ ସର୍ବୋଦୟ ସଚେତନା କାର୍ଯ୍ୟକ୍ରମ ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଞ୍ଜମଯୋଡ଼ି, ତେଣ୍ଡା, କଚରଲା, ଖାବେନ୍ସି, ଖଜୁରୀ, ଗଇଲକଣା, ସାନସାଟ୍ରିଲି ସମେତ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆସ ହାତ ଧୋଇବା, ହାତ ଧୋଇବାର ଆବଶ୍ୟକତା, ହାତ କେତେବେଳେ ଧୋଇବା, କେମିତି ହାତ ଧୋଇବା, ନିୟମିତ ହାତ ଧୋଇବା ଅଭ୍ୟାସ ଜାରି ରଖିବା, ନିଜକୁ ଓ ସମାଜକୁ ରୋଗମୁକ୍ତ କରିବା ଉପରେ ଆଦିମ ଜନଜାତି ତଥା ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ନିୟମଗିରିର ଆଦିମ ଜନଜାତି ବିଶ୍ୱ ହାତଧୁଆ ଦିବସ ପାଳନ ଅବସରରେ ସମଗ୍ର ବ୍ଲକକୁ ଦିଗଦର୍ଶନ ଦେଇଛି। ହାତଧୁଆକୁ ଦୈନନ୍ଦିନ କାର୍ଯ୍ୟରେ ସାମିଲ କରିବାକୁ ଶପଥ ନେଇଥିଲେ। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ବିଷମକଟକ ବ୍ଲକର ତିନିଟି ପଞ୍ଚାୟତ କୁର୍ଲି, ଛାଞ୍ଚଡ଼ଗୁଡ଼ା, ଡାଲିଆକୁଜି ଓ ମୁନିଗୁଡ଼ା ବ୍ଲକର ଦୁଇଟି ପଞ୍ଚାୟତ ମୁନିଖୋଲ ଓ ଶିବପଦରରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ସଚେତନାମୂଳକ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମର ଗୋଷ୍ଠୀ ସମ୍ବଳ ବ୍ୟକ୍ତିମାନେ ଆୟୋଜନ କରିଥିବା ବେଳେ ଓପିଲିପିର ପ୍ରକଳ୍ପ ପରିଚାଳନା ସୁଦର୍ଶନ ପାଢ଼ୀ, ଆକାଶୋଷ ଅନୁଷ୍ଠାନର ମନୋଜ ବେଉରିଆ, ତପନ କୁମାର ନାୟକ, ମୋହନ ରାଓ ଓ ଶକ୍ତି ଅନୁଷ୍ଠାନର ଯୁଧିଷ୍ଠିର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।